Hello everyone, welcome to Odia GK Hub. Odia GK ହବ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ନୂଆ ନୋଟିସ୍ ବାହାର କରିଛି 6/4/2024ରେ ବା 6 ଏପ୍ରିଲ 2024ରେ। ନୋଟିସ୍ରେ କ'ଣ ଅଛି, କ'ଣ ନାହିଁ, ସେ ବିଷୟରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରିକି ନିଜ ସାଙ୍ଗସାଥିଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏପରି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ରେଗୁଲାରଲି ପାଇବା ପାଇଁ। ଆପଣ ଜାଣିଛନ୍ତି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ conduct ହେବ ବୋଲି ବହୁତ ଆଗରୁ କହିଦେଇଛି। OSSSC 24ରୁ ଆରମ୍ଭ ହେବ ଏବଂ 7 ମେ ଯାଏଁ ଚାଲିବ। ଏକ୍ଜାମିନେସନ୍କୁ ନେଇକି ବହୁତ ସାରା ପିଲା ମନରେ ଡାଉଟ୍ ଥିଲା, କିପରି ହେବ, କ'ଣ ହେବ, କିପରି ମାର୍କ ନର୍ମାଲାଇଜେସନ୍ ହେବ, କ'ଣ ହେବ, କରପ୍ସନ୍ ହେବ, ଅନଲାଇନ୍ ହେଇଗଲା, ଏମିତି ବହୁତ ସାରା। ଫାଇନାଲି ସେସବୁ ଡାଉଟ୍ ଏଠି କ୍ଲିୟର କରାଇଛି OSSSC। ଏବଂ ତା ସହିତ ଏହା ମଧ୍ୟ କହିଛି, ଆମେ ନର୍ମାଲାଇଜେସନ୍ ଯେଉଁ ଫର୍ମୁଲା ନେବୁ, ତା କେଉଁ ଆଧାରରେ ନେବୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଗୋଟିଏ ଗୋଟିଏ ସବୁ ଜାଣିବା ନୋଟିସ୍ରେ କ'ଣ ଅଛି। ନୋଟିସ୍ ଆପଣ ଯଦି ଏଠି ଦେଖିବେ, ଟୋଟାଲି ପାଞ୍ଚଟି ପଏଣ୍ଟ ଅଛି। ସବୁ ପଏଣ୍ଟ ଗୋଟେ ଗୋଟେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍, ଏଠି ପଏଣ୍ଟ ନମ୍ବର 1ରେ କହିଦିଆଯାଇଛି, ଯେହେତୁ ଏଠି ଆମେ ଅନଲାଇନ୍ ଏକ୍ଜାମିନେସନ୍ କରେଇବୁ, ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟର ହେବ, ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ହେବ ଏବଂ ତା ସହିତ ଅଲଗା ଅଲଗା କୋଶ୍ଚିନ୍ ମାର୍କ, ମାନେ କୋଶ୍ଚିନ୍ ମଧ୍ୟ ଆସିବ। ତ ସେଥିପାଇଁ ଯେଉଁ latest percentage formula follow by National Testing Agency, NTA ଦ୍ୱାରା ଯେଉଁ ପରସେଣ୍ଟେଜ୍ ଫର୍ମୁଲା ୟୁଜ୍ କରାଯାଏ, ଯାହାକୁ TCS ବଗେରା ବି ୟୁଜ୍ କରନ୍ତି, ସେ ଫର୍ମୁଲାକୁ ଏଠି ଆଡପ୍ଟ କରିବା ପାଇଁ କମିଶନର କହିଛନ୍ତି, ଯାହାଦ୍ୱାରା ର ମାର୍କକୁ କନଭର୍ଟ କରିହେବ ଇଜିଲି ନର୍ମାଲାଇଜ୍ ମାର୍କରେ। ତ ଏହା ଗଲା ଫାର୍ଷ୍ଟ ପଏଣ୍ଟ। ତ ଯାହା ଗୋଟେ ବିରାଟ ବଡ଼ ଡାଉଟ୍ ଥିଲା ପିଲାଙ୍କ ମନରେ କି କିପରି ଭାବରେ ମାର୍କ ନର୍ମାଲାଇଜେସନ୍ ହେବ, ସେ ବିଷୟରେ କ୍ଲିୟରଲି କହିଦିଆଯାଇଛି। ଯେଉଁ ଲାଟେଷ୍ଟ ପରସେଣ୍ଟେଜ୍ ଫର୍ମୁଲା ଅଛି NTA ଦ୍ୱାରା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ତାକୁ ଏଠି ୟୁଜ୍ କରାଯିବ। ଠିକ୍ ଅଛି, I think ଆପଣମାନଙ୍କୁ ଏଠି ଡାଉଟ୍ କ୍ଲିୟର ହେଇଥିବ। ଚାଲନ୍ତୁ ସେକେଣ୍ଡ ପଏଣ୍ଟ ବୁଝେ। ସେକେଣ୍ଡ ପଏଣ୍ଟ କୁହାହେଇଛି କି ଯଦି ଗୋଟେ କ୍ୟାଣ୍ଡିଡେଟ୍ର, ମାନେ ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କର ଯଦି ମାର୍କଟା ସେମ୍ ହେଇଯିବ, ଅର୍ଥାତ୍ ମନେକର ଦୁଇ ଜଣ ପିଲା ପାଇବେ 90 90, ଠିକ୍ ଅଛି, ଏବଂ କଟଅଫ୍ ଗଲା 90, ତ ସେଇ ସମୟରେ କ'ଣ କରାଯିବ? ଠିକ୍ ଅଛି, କିନ୍ତୁ ପୋଷ୍ଟ ଅଛି ଗୋଟିଏ, ବୁଝିପାରୁଛନ୍ତି ନା ନାହିଁ? ଗୋଟିଏ ପୋଷ୍ଟ ପାଇଁ 90 ଗଲା କଟଅଫ୍ ଏବଂ ଦୁଇ ଜଣ ପିଲାଙ୍କ ହେଉଛି 90 90। ସେ କଣ୍ଡିସନ୍ କ'ଣ କୁହାଯାଇଛି? ସେ କଣ୍ଡିସନରେ ପିଲାଙ୍କ ନେଗେଟିଭ୍ ମାର୍କ ଚେକ୍ କରାଯିବ। ଯଦି ସେଠି ବି ପୁଣି ଥରେ ସେମ୍ ଟୁ ସେମ୍ ହେଇଯିବ, ଟାଇ ହେଇଯିବ, ଦେନ୍ ସେ ପିଲା ମଧ୍ୟରୁ ଯେଉଁ ପିଲାର ଏଜ୍ ଅଧିକ ଥିବ, ଗୋଟେ ପିଲା ମନେକର ଅଛି 21 ବର୍ଷର, ଆଉ ଗୋଟେ ପିଲା ଏଜ୍ ଅଛି ମନେକର 28 ବର୍ଷର, ସେ ଜାଗାରେ 28 ବର୍ଷ ପିଲାକୁ ଚୁଜ୍ କରାଯିବ। ସେ କଥାକୁ ଏଠି କ୍ଲିୟରଲି କହିଦିଆଯାଇଛି। ଆପଣ ଯଦି ଭଲ ଭାବରେ ଦେଖିବେ, ସେଇ ଜିନିଷ ଏଠି କହିଦିଆଯାଇଛି କି ଯାହାର ଅଧିକ DOB ଥିବ, ଯାହାର ମାନେ ଏଜ୍ ଅଧିକ ଥିବ, ସେଇ ପିଲାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଯଦି ମାର୍କ ଏଠି ଟାଇ ହେଇଯାଉଛି, ପ୍ରଥମ ଥର ଟାଇ ହେଇଗଲେ, ସେ ଏଠି କହିଦିଆଯାଇଛି ଯେ ନେଗେଟିଭ୍ ମାର୍କ ୟୁଜ୍ କରିକି ଏ ଜାଗାରେ ଦେଖିବେ ଏବଂ ଯଦି ତାପରେ ବି ଆଉ ଥରେ ଇକ୍ୱାଲ୍ ହେଇଗଲା, ନେଗେଟିଭ୍ ମାର୍କ ବି ଇକ୍ୱାଲ୍ ଯଦି ରହିଲା ଦୁଇ ଜଣ ପିଲାଙ୍କର, ଦେନ୍ ସେଇ କଣ୍ଡିସନରେ DOBକୁ ଦେଖିକି ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ଯେଉଁ ପିଲାର ଅଧିକ ଏଜ୍, ତାକୁ ପ୍ରିଫରେନ୍ସ ମିଳିବ। ଏବଂ ପଏଣ୍ଟ ନମ୍ବର 3 ଯଦି ଏଠି ଆପଣ ଦେଖିବେ, ଏଠି ଗୋଟେ କଥା କହିଦିଆଯାଇଛି, ଯେହେତୁ ଏକ୍ଜାମଟି ସମସ୍ତ ଡିଷ୍ଟ୍ରିକ୍ଟର ହେବାକୁ ଯାଉଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଭଳିଆ କମ୍ପ୍ୟୁଟର ଲ୍ୟାବ୍ ମିଳିବା ମୁସ୍କିଲ, ଯେଉଁଠି ହାଇ ସ୍ପିଡ଼ ଇଣ୍ଟରନେଟ୍ କନେକ୍ସନ୍ ଏବଂ ତା ସହିତ ନୋ ସର୍ଭର ଇସ୍ୟୁ ଏବଂ ବହୁତ ସାରା ସିଷ୍ଟମ୍ ଆଭେଲେବଲ୍ ଥିବ। ଏମିତି ବହୁତ ହି ରେୟାରଲି ଅଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ତ ସେଥିପାଇଁ ଏଠି ଗୋଟେ ପ୍ରକାର ମାନେ କମିଶନ ବା ରିକ୍ରୁଟମେଣ୍ଟ ବଡ଼ି ଆମର ଯିଏ ଅଛି, ସେ ଗୋଟେ ନୂଆ ଫର୍ମୁଲା ବାହାର କରୁଛନ୍ତି। ସେ କହୁଛନ୍ତି ଯେ 30% କ୍ୟାଣ୍ଡିଡେଟ୍କୁ ଆମେ ଟ୍ରାଏ କରିବା ପାଖ ଯେଉଁ ସେଣ୍ଟର ଅଛି ସେଠିକି ପଠାଇ ଦେବା ପାଇଁ। ପାଖ ସେଣ୍ଟର କ'ଣ? ସମ୍ବଲପୁର, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର। ଠିକ୍ ଅଛି। ନିଜ ଜିଲ୍ଲାର ଯେକୌଣସି ଆପଣ ଜାଣିପାରୁଥିବେ, ଯଦି ଆପଣ ପଶ୍ଚିମ ଓଡ଼ିଶାରୁ ହେଇଥିବେ, ଆପଣ ସମ୍ବଲପୁର ପାଖ ହେବ। ଯଦି ସାଉଥ ଓଡ଼ିଶାରୁ ହେଇଥିବେ, ଆପଣ ବ୍ରହ୍ମପୁର ପାଖ ହେବ ଏବଂ ଯଦି କୋଷ୍ଟାଲ ଓଡ଼ିଶା ହେଇଥିବେ, ଦେନ୍ କଟକ କିମ୍ବା ଭୁବନେଶ୍ୱର ଆପଣ ପାଖ ହେବ। ତ ସେ ଅନୁଯାୟୀ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଯେକୌଣସି ଆପଣ ପାଖ ଜୋନ୍ ଯେଉଁଠି ହେବ, ସେଇଠି ଆପଣଙ୍କୁ ଆଲର୍ଟ କରି ଦିଆଯିବ। କାରଣ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ଲେବୁଲର କମ୍ପ୍ୟୁଟର ଅନଲାଇନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଦେନ୍ ତାପରେ ପଏଣ୍ଟ ନମ୍ବର 4 ଯଦି ଆମେ ଏଠି ଦେଖିବା, ଏଠି କହିଦିଆଯାଇଛି କି କୋଶ୍ଚିନ୍ ପେପର ଦୁଇଟି ଲାଙ୍ଗୁଏଜରେ ଆସିବ। କେବଳ ଲାଙ୍ଗୁଏଜ୍ ସବଜେକ୍ଟ ଯେଉଁଠି ରହିଲା, ତାହା କେବଳ ସେଇ ସବଜେକ୍ଟରେ ଆସିବ। ଯେମିତି ଓଡ଼ିଆରେ ଓଡ଼ିଆରେ ଆସିବ, ଇଂଲିଶ ଇଂଲିଶ ଆସିବ। ବାକି ଅନ୍ୟ ସମସ୍ତ ପ୍ରକାର କୋଶ୍ଚିନ୍ସ ଓଡ଼ିଆ ଏବଂ ଇଂଲିଶରେ ଉଭୟରେ ଆସିବ। ଯଦି ଏଠି ଓଡ଼ିଆ ଟିକେ କନଫ୍ୟୁଜିଂ ଲାଗିଲା, ଦେନ୍ ତାପରେ ଇଂଲିଶ ବି ଆପଣ ସାଙ୍ଗେ ସାଙ୍ଗେ ଚେକ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ସବୁବେଳେ କହେ କି ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ସବୁବେଳେ ଇଂଲିଶ ଭର୍ସନକୁ ହିଁ କରିକି ଦେବେ, କାରଣ ଓଡ଼ିଆରେ ବେଳେବେଳେ ଭୁଲ ଭାଲ ବି ଦେଇଦିଅନ୍ତି। ଏମିତି କ'ଣ ପାଇଁ ଆପଣ ତ କ'ଣ କହିବି, ଛାଡ଼ନ୍ତୁ। ଆପଣ ସବୁ ଜାଣିଛନ୍ତି କିପରି ଭାବରେ ଆମ ଲାଙ୍ଗୁଏଜକୁ ଏଠି ପ୍ରିଫରେନ୍ସ ଦିଆଯାଏ। ତ ଓଡ଼ିଆରେ ବାରମ୍ବାର କୋଶ୍ଚିନ୍ ବହୁତ ଥର ଦେଖାହେଇଛି ଭୁଲ ଆସିବାରୁ। ତ ଆପଣ ଫାଷ୍ଟ ପ୍ରିଫରେନ୍ସ ଦେବେ ଇଂଲିଶରେ କୋଶ୍ଚିନ୍ ବୁଝିବା ପାଇଁ, ପଢ଼ିବା ପାଇଁ। ଦେନ୍ ତାପରେ ଆପଣ ଓଡ଼ିଆକୁ ଯାଇପାରିବେ। ଯଦି ଓଡ଼ିଆକୁ ଦେଖି ଆପଣ ସଲ୍ଭ କରିବାକୁ ଟ୍ରାଏ କରିବେ, ମେ ବି ଆପଣ ଭୁଲ କୋଶ୍ଚିନ୍ ସଲ୍ଭ କରିବାରେ ଲାଗିଯିବେ। ଠିକ୍ ଅଛି। ଦେନ୍ ତାପରେ ଏଠି ରହିଲା ଗୋଟେ କଥା, ଆପଣ ଲାଷ୍ଟ ପଏଣ୍ଟ ଯେଉଁ ଦେଖିବେ, PWD କ୍ୟାଣ୍ଡିଡେଟ୍ସକୁ ଫାଷ୍ଟ ସିଟିଂରେ ହିଁ ଆଲଟମେଣ୍ଟ ମିଳିଯିବ ଏକ୍ଜାମିନେସନ୍ ପାଇଁ। ଠିକ୍ ଅଛି।
PWD ପିଲା, ଅର୍ଥାତ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ରହିଲେ, ତାଙ୍କୁ ଏକ୍ଜାମିନେସନ୍ର ଯେକୌଣସି ବି ତାଙ୍କ ଯେଉଁ ଦିନ ହୋଇ ତାକୁ ଫାଷ୍ଟ ସିଫ୍ଟିଂରେ ତାଙ୍କର ଆଗ କରାଇ ଦିଆଯିବ, ଦେନ୍ ତାପରେ ଅଦର ପିଲାମାନେ ଯେଉଁ ରହିଲେ କରିବେ। ଏବଂ ଏହା ଛଡ଼ା ଯେଉଁ ଆପଣ ଏଠି ରୁଲ୍ ଦେଇଛନ୍ତି, ସେ ଯାହା ଅଛି ଆଡ଼ଭର୍ଟାଇଜମେଣ୍ଟ ସେ ହିଁ ଅଛି ଏବଂ ତା ସହିତ all other term of condition advertisement shall be remain unaltered। ଆଉ କୌଣସି ପ୍ରକାର ଚେଞ୍ଜ ଏଠି ନାହିଁ। ଯାହା ଥିଲା ଏଠି କହିଦିଆଗଲା। ଏଇ ପାଞ୍ଚଟି ପଏଣ୍ଟକୁ ସେ ଚେଞ୍ଜ କରାଯାଇଛି। ଆପଣମାନେ ଜାଣିଥିବେ, ଯେହେତୁ ଅନଲାଇନ୍ ଏକ୍ଜାମିନେସନ୍ ହେଇଗଲା, ନୋଟିସ୍ଟି ଆସିଥିଲା ଅଫଲାଇନ୍ ଏକ୍ଜାମିନେସନ୍ ପାଇଁ, ତ କିଛି ଚେଞ୍ଜେସ୍ ଜରୁରୀ ଥିଲା। ଏବଂ ଫାଇନାଲି ଯେତେ ସାରା ଡାଉଟ୍ ଥିଲା ଆପଣମାନଙ୍କ ମଧ୍ୟରେ, ସେସବୁ କ୍ଲିୟର ହେଇଗଲା। ବର୍ତ୍ତମାନ ଯାଆନ୍ତୁ, ମନ ଦେଇ ପଢ଼ାପଢ଼ି କରନ୍ତୁ ଏବଂ ଟେନସନ୍ ନିଅନ୍ତୁନି। ମାର୍କ ନର୍ମାଲାଇଜେସନ୍କୁ ନେଇକି ଆପଣଙ୍କ ସହ କିଛି ଅନଜଷ୍ଟିସ୍ ହେବାକୁ ଯାଉନି। ଆଉ ଏଠି କ୍ଲିୟରଲି କହିଦେଇଛି OSSSC କି ଆମେ କ'ଣ ଫର୍ମୁଲା ନେବୁ, କ'ଣ ନେବୁ, କିପରି ଏକ୍ଜାମିନେସନ୍ କଣ୍ଡକ୍ଟ କରିବୁ, ସବୁ ଆପଣ ସବୁ କ୍ଲିୟର କରିଦେଲା। ଏବେ ଯାଆନ୍ତୁ, କେବଳ ବାସ୍ ମନ ଦେଇ ପାଠ ପଢ଼ାନ୍ତୁ ଏବଂ ଏଥର ଯେମିତି ହେଲେ ଆପଣ ଗୋଟେ ପୋଷ୍ଟ ନେଇକି ଯାଆନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।